ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଷ୍ଟାର୍ଟଅପ୍ ବିଜନେସ୍ ଷ୍ଟୋରି ନେଇକି ଆସିଛି, ଯେଉଁ ଷ୍ଟାର୍ଟଅପ୍ର ନାମ ହେଉଛି ଜ୍ୟାକ୍ ଫ୍ରୁଟ୍ 365। ଏହି ଷ୍ଟାର୍ଟଅପ୍କୁ ଆରମ୍ଭ କରିଥିଲେ କେରଳର ଜେମ୍ସ ଜୋସେଫ। ଏହି ଷ୍ଟାର୍ଟଅପ୍କୁ ସେ ଆରମ୍ଭ କରିବା ପୂର୍ବରୁ ସେ ମାଇକ୍ରୋସଫ୍ଟରେ ଆଜ୍ ଏ ଡାଇରେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଏହି ଷ୍ଟାର୍ଟଅପ୍କୁ ଆରମ୍ଭ କରିବା ପାଇଁ ସେ ତାଙ୍କର ଜବ୍କୁ ଛାଡ଼ି ଦେଇଥିଲେ ଆଉ ଏ ଷ୍ଟାର୍ଟଅପ୍ରେ କାର୍ଯ୍ୟ ଆରମ୍ଭ କଲେ। ଏହି ବିଜନେସ୍ ଷ୍ଟାର୍ଟଅପ୍କୁ ଆରମ୍ଭ କରିବା ପାଇଁ ତାଙ୍କ ପାଖରେ ଦୁଇଟି ରିଜନ୍ ଥିଲା। ଭାରତରେ ବର୍ଷକୁ 1.4 ମିଲିୟନ୍ ଟନ୍ ଜ୍ୟାକଫ୍ରୁଟ୍ ମାନେ ପଣସ ଗ୍ରୋ କରାଯାଇଥାଏ। ଦେଖିବାକୁ ଗଲେ ସବୁଠାରୁ ଅଧିକ ଭାରତରେ ହିଁ ପଣସ ଉତ୍ପାଦନ କରାଯାଇଥାଏ ଓ ଆମ ଦେଶ ଭାରତରେ ମଧ୍ୟ ସବୁଠୁ ଅଧିକ ପରିମାଣରେ ୱେଷ୍ଟ ମଧ୍ୟ ହୋଇଥାଏ ଜ୍ୟାକଫ୍ରୁଟ୍। ବର୍ଷକୁ ଦେଖିବାକୁ ଗଲେ 600 କୋଟି ଟଙ୍କାର ପଣସ ନଷ୍ଟ ହୋଇଯାଇଥାଏ। ଆଉ ଗୋଟେ ରିଜନ୍ ହେଉଛି, ଆମ ଦେଶ ଭାରତରେ 77 ମିଲିୟନ୍ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯାହା ଆମ ଦେଶର ସମ୍ପୂର୍ଣ୍ଣ ଜନସଂଖ୍ୟାର 10ରୁ 11% ହେବ। ତାପରେ ଜେମ୍ସ ଜୋସେଫ କ'ଣ କଲେ ନା, ଏଇ ଦୁଇଟି ରିଜନ୍କୁ କନେକ୍ଟ କରିବାକୁ ଟ୍ରାଏ କଲେ, ପଣସ ଆଉ ଡାଇବେଟିସ୍। ଏ ବିଷୟରେ ସେ ଗବେଷଣା କରିବାକୁ ଲାଗିଲେ ଯେ କିପରି ପଣସ ମାଧ୍ୟମରେ ଡାଇବେଟିସ୍କୁ ରୋକାଯାଇପାରିବ ବା ତାକୁ କଣ୍ଟ୍ରୋଲ କରାଯାଇପାରିବ। ଏ ବିଷୟରେ ସେ ଦିନରାତି ଗବେଷଣା କରିବାକୁ ଲାଗିଲେ। ଜ୍ୟାକ୍ ଫ୍ରୁଟ୍ସରେ ଦେଖିବାକୁ ଗଲେ high fibre, high vitamin, antioxidants ଉପାଦାନମାନ ରହିଥାଏ। ଆଉ ମଧ୍ୟ ଜ୍ୟାକ୍ ଫ୍ରୁଟ୍ସରେ ଆମେ ଖାଉଥିବା ଚାଉଳ ଆଉ ଅଟାରୁ ମଧ୍ୟ ଅଧା ପରିମାଣର ଗ୍ଲୁକୋଜ୍ ରହିଥାଏ। ମାନେ ଆମେ ଖାଉଥିବା ଚାଉଳ ଆଉ ଗହମରୁ ପଣସରେ ଗ୍ଲୁକୋଜ୍ର ପରିମାଣ କମ୍ ରହିଥାଏ, ଯାହା ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ ଆଉ ଆମର ୱେଟ୍ ମଧ୍ୟ ଲୁଜ୍ କରାଇଥାଏ। କାହିଁକିନା ଗ୍ଲୁକୋଜ୍ ଆମ ଶରୀରରେ ଡାଇବେଟିସ୍ ଆଉ ୱେଟ୍କୁ ମଧ୍ୟ ବୃଦ୍ଧି କରାଇଥାଏ। ତ ଆପଣ ଯଦି ଡେଲି ଜ୍ୟାକ୍ ଫ୍ରୁଟ୍ ମାନେ ପଣସକୁ କନଜ୍ୟୁମ୍ କରୁଛନ୍ତି, ଖାଉଛନ୍ତି, ତ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବ, ତା ସହିତ ୱେଟ୍ ମଧ୍ୟ ଲୁଜ୍ ହେବ। ତ ଜେମ୍ସ ଜୋସେଫ ଦେଖିଲେ, ପ୍ରତିଦିନ ଏହା ତ ଲୋକ ଡେଲି କନଜ୍ୟୁମ୍ କରିପାରିବେନି ବା ଡେଲି ଏହାକୁ ଖାଇପାରିବେନି, ସବୁ ପ୍ଲେସ୍ରେ ମଧ୍ୟ ଏହା ଉପଲବ୍ଧ ନାହିଁ। ତ ଏହାର ସମାଧାନ ପାଇଁ ଜେମ୍ସ ଜୋସେଫ କ'ଣ କଲେ ନା, ପଣସର ଗୋଟିଏ ପ୍ରଡ଼କ୍ଟ ପ୍ରସ୍ତୁତ କଲେ। ତାର ନାମ ହେଉଛି ଜ୍ୟାକ୍ 365। ତାହା ହେଉଛି ଏକ ପ୍ରକାର ଅଟା। ଠିକ୍ ଅଛି ଫ୍ରେଣ୍ଡସ୍, ସେ ପଣସରୁ ଅଟା ପ୍ରସ୍ତୁତ କଲେ, ଯାହାର ନାମ ଦେଲେ ସେ ଜ୍ୟାକ୍ ଫ୍ରୁଟ୍ 365। ଏହା 100% ଜ୍ୟାକ୍ ଫ୍ରୁଟ୍ରୁ ପ୍ରସ୍ତୁତ କରାଯାଇଛି। ଆପଣଙ୍କ ଡେଲି ଖାଦ୍ୟ ଇଟଲି ହେଉ, ଦୋସା ହେଉ, ରୁଟି ହେଉ, ଆପଣ ସେଥିରେ ଆଡ଼୍ କରିକି ଏହାକୁ ଖାଇପାରିବେ। ଏଥିରେ ଆପଣଙ୍କ ଟେଷ୍ଟରେ କୌଣସି ପରିବର୍ତ୍ତନ ମଧ୍ୟ ହେବ ନାହିଁ। ଆପଣ 5ଟା ରୁଟି ଖାଉଛନ୍ତି, ସେଇ ଅଟାରେ ଆପଣ 30% ଜ୍ୟାକ୍ ଫ୍ରୁଟ୍ 365 ଆପଣ ଆଡ଼୍ କରିପାରିବେ, ଯେଉଁଥିରେ ଆପଣଙ୍କୁ high fibre, high vitamin, antioxidants ଉପାଦାନ ମଧ୍ୟ ମିଳିବ, ଯେଉଁଥିରେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ମଧ୍ୟ ହେବ ଆଉ ୱେଟ୍ ମଧ୍ୟ ଲୁଜ୍ ହେବ। ଜୋସେଫଙ୍କର ଗୋଟେ ଫ୍ରେଣ୍ଡ ପ୍ରଡ଼କ୍ଟକୁ 12 ମାସ ପର୍ଯ୍ୟନ୍ତ କନଜ୍ୟୁମ୍ କରିଥିଲେ। ତା ସହିତ ସେ ମଧ୍ୟ ଡାଇବେଟିସ୍ ମେଡ଼ିସିନ ମଧ୍ୟ ନେଉଥିଲେ ଆଉ ଗ୍ରୀନ୍ ଭେଜିଟେବଲ୍ସ ମଧ୍ୟ ଖାଉଥିଲେ। ଆଉ 12 ବର୍ଷ ପରେ ତାଙ୍କ ଦେହରେ ଡାଇବେଟିସ୍ର ଆଉ ଚିହ୍ନ ମଧ୍ୟ ନଥିଲା। ତା ମାନେ ନୁହେଁ ଯେ ଏଇଟା 100% ମେଡ଼ିସିନ ଡାଇବେଟିସ୍ ପାଇଁ, ବାସ୍ ଏଥିରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିହେବ। ଆଉ ଷ୍ଟାର୍ଟଅପ୍କୁ ଦେଖିବାକୁ ଗଲେ ପଣସରେ ଅଟା ପ୍ରସ୍ତୁତ ହୋଇଥିବାରୁ ବହୁତ କୃଷକମାନଙ୍କୁ ହେଲ୍ପ ମିଳିଲା, ଯେଉଁମାନେ ପଣସ ଚାଷ କରନ୍ତି, ଯେଉଁମାନେ ପଣସ ଉତ୍ପାଦନ କରନ୍ତି, ଯେଉଁମାନଙ୍କର ପଣସ ଲସ୍ ହେଇଯାଉଥିଲା, କ୍ଷତି ହେଉଥିଲା, ୱେଷ୍ଟ ହେଉଥିଲା, ସେସବୁ ଏବେ ଅଟାରେ ପରିଣତ ହେଇଯାଉଛି, ଯାହାକୁ ଲୋକମାନେ ମଧ୍ୟ କିଣୁଛନ୍ତି, ଯେଉଁଥିରେ ଦେଶର ଇକୋନୋମିକ୍ସ ବଢ଼ୁଛି ଆଉ ଦେଶ ମଧ୍ୟ ହେଲ୍ଦି ହେଉଛି ଆଉ ଡାଇବେଟିକ୍ସ ପେସେଣ୍ଟମାନଙ୍କୁ ମଧ୍ୟ ହେଲ୍ପ ମିଳୁଛି। ଏହି କନସେପ୍ଟ ପାଇଁ ଜୋସେଫକୁ ମଧ୍ୟ ବେଷ୍ଟ ଏଣ୍ଟରପ୍ରେନିୟର ଆୱାର୍ଡ଼ ମଧ୍ୟ ମିଳୁଛି। ତା ସହିତ କେରଳର ବିଭିନ୍ନ ଆୱାର୍ଡ଼ ମଧ୍ୟ ତାଙ୍କୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଷ୍ଟାର୍ଟଅପ୍ କ'ଣ ଶିଖିବାକୁ ପାଇଲେ? ଫ୍ରେଣ୍ଡସ୍, ଦେଖନ୍ତୁ, ଡେଲି ଲାଇଫ୍ରେ ଆମ ଏନଭାୟରମେଣ୍ଟରେ ଆମେ ବହୁତ ଜିନିଷ ଦେଖୁଛେ। ତ ଆପଣ ଲକ୍ଷ୍ୟ କରନ୍ତୁ, ଏମିତି ଯେଉଁ ଜିନିଷ ଥିବ ଯାହା ୱେଷ୍ଟ ହେଉଥିବ, ନଷ୍ଟ ହେଉଥିବ, ତାକୁ ଆପଣ କିପରି ଗୋଟିଏ ଷ୍ଟାର୍ଟଅପ୍ରେ ପରିଣତ କରିବେ, ସେ ବିଷୟରେ ଚିନ୍ତା କରନ୍ତୁ, ଯେମିତି ଜେମ୍ସ ଜୋସେଫ କରିଥିଲେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ କୌଣସି ବିଜନେସ୍ ଆଇଡ଼ିଆ ଦେଖି ବିଜନେସ୍ କରିବା ସେଇଟା ଠିକ୍ ନୁହେଁ। ନିଜ ଏନଭାୟରମେଣ୍ଟକୁ ଦେଖନ୍ତୁ, ଆପଣ କିଛି ନା କିଛି ନିଶ୍ଚିନ୍ତ ପାଇବେ। ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ତାକୁ ସଲ୍ୟୁସନ୍ କରିଦିଅନ୍ତି, ସେଇଟା ଆପଣଙ୍କର ବିଜନେସ୍ ହେଇଯିବ। ତ ସର୍ବପ୍ରଥମେ ଆପଣ ଏନଭାୟରମେଣ୍ଟକୁ ଦେଖନ୍ତୁ, ପରିବେଶକୁ ଦେଖନ୍ତୁ, ଆପଣ କ'ଣ ନିଜେ ଷ୍ଟାର୍ଟଅପ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ମଧ୍ୟ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।